ନାରାୟଣ ନାରାୟଣ।
ଆରେ ଦେବର୍ଷି, ଆସନ୍ତୁ ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ମୁଁ ଯାହା ଦେଖୁଛି, ତମେ ତ ମହା ଆନନ୍ଦରେ ଅଛ।
ହଁ ଦେବର୍ଷି, ଇଏ ତ ଆନନ୍ଦ କରିବାର ବେଳ। ତ୍ରିପୁର ବିଜୟୀ ମଥୁରାଧୀଶ୍ୱର ଏ କଂସର ଆଉ ଚିନ୍ତା କଣ?
ନାରାୟଣ ନାରାୟଣ। ତାହେଲେ ତମେ ବୋଧେ ଭୁଲି ଯାଇଛ ସେଇ ଶୂନ୍ୟବାଣୀ। ଭୁଲିଗଲ କଂସ କି ତୁମ ମରଣ କଥା? ଭଉଣୀ ବିବାହ ବେଳେ ଶୂନ୍ୟବାଣୀ, ଭଉଣୀ ବିବାହ ବେଳେ ଶୂନ୍ୟବାଣୀ ଶୁଣି କଲ ନାହିଁ ଟିକିଏ ଚିନ୍ତା। ଭୁଲିଗଲ କଂସ କି? ଦେବକୀର ଗର୍ଭ ସନ୍ତାନ ହାତେ ତୁମେ ହେବ ନିଧନ। ଦେବକୀର ଗର୍ଭ ସନ୍ତାନ ହାତେ ତୁମେ ହେବ ନିଧନ। ବେଳ ଥାଉ ସାବଧାନ ନ ହୋଇଲେ, ବେଳ ଥାଉ ସାବଧାନ ନ ହୋଇଲେ କଟିଯିବ ତୁମ ଉଦ୍ଧତ ମଥା। ଭୁଲିଗଲ କଂସ କି? ଆଜି ସିନା ଖୁସି ଆନନ୍ଦ, କାଲି ଗଣୁଥିବ ପ୍ରମାଦ। ଆଜି ସିନା ଖୁସି ଆନନ୍ଦ, କାଲି ଗଣୁଥିବ ପ୍ରମାଦ। ତ୍ରିପୁର ବିଜୟୀ ପାଇଁ ସଜ ହୁଏ, ତ୍ରିପୁର ବିଜୟୀ ପାଇଁ ସଜ ହୁଏ ଭଉଣୀ ହାତରେ ମରଣ ଯନ୍ତା। ଭୁଲିଗଲ କଂସ କି?
ସତେ ତ, ତମେ ଠିକ ସମୟରେ ମତେ ଠିକ କଥା ମନେ ପକେଇ ଦେଇଛ ଦେବର୍ଷି ନାରଦ।
ତାହା ତ ମୋର କର୍ତ୍ତବ୍ୟ। ମୁଁ ତେବେ ଆସୁଛି କଂସ। ନାରାୟଣ ନାରାୟଣ।
କିଏ ଅଛି ରେ ଦୂତ? ଏଇ ମୁହୂର୍ତ୍ତରେ ଦେବକୀ ବସୁଦେବକୁ ମୋ ସମ୍ମୁଖରେ ଉପସ୍ଥିତ କର।
ଆମକୁ ଡାକିଲୁ କଂସ?
ହଁ ଦେବକୀ, ବସ ବସ ରାଜା ବସୁଦେବ।
ତୋର ସବୁ ଠିକ ଚାଲିଛି ତ କଂସ?
ହଁ, ସବୁ ଠିକ ଚାଲିଛି। ହେଲେ ସବୁ ଠିକ ଭିତରେ ଗୋଟାଏ ଭୁଲ ମତେ ସଦା ସର୍ବଦା ବିଚଳିତ କରୁଛି ଦେବକୀ।
କି ଭୁଲ ରାଜା କଂସ? ସେଥିରେ କଣ କିଛି ପ୍ରତିକାର ନାହିଁ?
ଅଛି ବସୁଦେବ, ଅଛି। ସେଥିର ପ୍ରତିକାର କେବଳ ତମେ ପତି ପତ୍ନୀ ଦୁହେଁ କରିପାରିବ।
ତୋ କଥା ମୁଁ କିଛି ବୁଝିପାରୁନି ରେ କଂସ, କଥାଟା ଖୋଲି କହୁନୁ।
ପ୍ରାଣ ପ୍ରିୟା ଭଗିନୀ ମୋ, ଶୁଣବାରେ ଦୁଃଖ ଲୋ, ଭାଇ ପ୍ରତି ଆଶା ଥିଲେ ତା ଜୀବନ ରଖଲୋ। ଚରାଚର କଲି ଜୟ, ନାହିଁ ଡର ଭୟ ଲୋ, ହେଲେ ତୋ ହାତେ ମୋ ପ୍ରାଣ ବଡ଼ ଅସହାୟ ଲୋ।
କହ ନାହିଁ କାଳ କଥା, ଥରୁଛି ମୋ ଛାତିରେ, ଖୋଲି ଦେ ରହସ୍ୟ କିବା ତୁଟି ଯାଉ ଭ୍ରାନ୍ତିରେ। ତୋ ଜୀବନ ପାଇଁ ପଛେ ମୋ ଜୀବନ ଯାଉରେ, ଭାଇ ଲାଗି ଭଉଣୀର ଏଇ ସ୍ନେହ ଥାଉରେ।
କହ କଂସ, ମୁଁ ତୋ ପାଇଁ କଣ କରିପାରିବି?
ପ୍ରଥମେ ତମେ ପତି ପତ୍ନୀ ଦୁହେଁ ତ୍ରିବାର ସତ୍ୟ କର। ମୁଁ ଯାହା କହିବି ମୋ କଥା ରଖିବ।
ମଥୁରା କଟକର ଗୌରବ ତୁ, ଭୋଜ ବଂଶର ମଉଡ଼ମଣି। ତୋ ପାଇଁ ଦରକାର ପଡ଼ିଲେ ମୁଁ ସବୁ କରିପାରିବି କଂସ, ଜୀବନ ବି ଦେଇପାରିବି।
ନା, କେମିତି ବିଶ୍ୱାସ କରିବି ତତେ? ଆଗେ ତ୍ରିବାର ଶପଥ କରି ସାର।
ତ୍ରିବାର କଲୁ ଶପଥ ଶଙ୍ଖେ ଟେକି ପାଣିରେ, ଅନ୍ୟଥା ହେବନି କେବେ ଆମ ସତ୍ୟ ବାଣୀରେ।
ତେବେ ଶୁଣ ଦେବକୀ, ମୁଁ ତ୍ରିଭୁବନ ଜୟ କରିସାରିଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋର କେହି ଶତ୍ରୁ ନାହାନ୍ତି। କିନ୍ତୁ ମୋର ମୃତ୍ୟୁର କାରଣ ଯିଏ, ସେ ଲୁଚି ରହିଛି ଏଇଠି, ଏଇ ମଥୁରାରେ।
ଏଇ ମଥୁରାରେ କିଏ ସେ?
ସେ ହଉଛି ତୋ ଗର୍ଭର ସନ୍ତାନ। ସେ ହିଁ ମୋର ଯମ, ସେ ହିଁ ମୋର ମୃତ୍ୟୁର କାରଣ।
ନା ନା ନା, ମିଛ କଥା।
ନା, ମିଛ ନୁହେଁ, ଏହା ଧ୍ରୁବ ସତ୍ୟ। ଜାଣିଛୁ ଦେବକୀ, ତୋର କେତୋଟି ସନ୍ତାନ ହେବେ? 8ଟି। ଆଉ ଜନ୍ମ ହେବା ମାତ୍ରେ ଗୋଟି ଗୋଟି କରି ତୋର ସବୁ ସନ୍ତାନଙ୍କୁ ତୁ ମୋ ହାତରେ ଟେକିଦବୁ।
ଠିକ ଅଛି, ମୋ ଗର୍ଭର ସନ୍ତାନ ଯଦି ତୋର ଶତ୍ରୁ, ତାହେଲେ ମତେ ମାରିଦେ କଂସ, ଏକା ବେଳକେ କଣ୍ଟା ଚାଲିଯିବ।
ନା, ତୁ ମୋର ଶତ୍ରୁ ନୁହେଁ। ତତେ ମାରି ମୁଁ ଭଗ୍ନୀ ହତ୍ୟା ପାପରେ କେବେ ହେଲେ ଭାଗି ହେଇପାରିବି ନାହିଁ।
କଂସ,
ଧୈର୍ଯ୍ୟ ଧର ଦେବକୀ, ଆମେ ସତ୍ୟ କରିସାରିଛନ୍ତି, ଆମର ଅନ୍ୟ ଉପାୟ କିଛି ନାହିଁ।
ଠିକ ଅଛି, ମୋ ସ୍ନେହର ଭାଇ ପାଇଁ, ମଥୁରା ରାଜବଂଶର କୂଳ ପ୍ରଦୀପ ପାଇଁ, ମହାବୀର ମହାପ୍ରତାପୀ କଂସ ପାଇଁ ମୁଁ ମୋର ମାତୃ ହୃଦୟକୁ ପାଷାଣ କରିବାକୁ ପ୍ରସ୍ତୁତ। ଗୋଟି ଗୋଟି କରି 8ଟି ନବଜାତ ଶିଶୁ ସନ୍ତାନର ମର୍ମନ୍ତୁଦ ହତ୍ୟା ଦୃଶ୍ୟ ଦେଖିବାକୁ ମୁଁ ରାଜି କଂସ, ହଁ ମୁଁ ରାଜି।
କଂସ ଆଜି ନିଷ୍କଣ୍ଟକ। କିଏ ଅଛି ରେ ଦୌବାରିକ?
ହଜୁର ମଣିମା।
ଏଇ ମୁହୂର୍ତ୍ତରେ ଦେବକୀ ଆଉ ବସୁଦେବଙ୍କୁ ନେଇ କାରାଗାର ମଧ୍ୟରେ ନିକ୍ଷେପ କର।
ଆଜ୍ଞା ମଣିମା।
ହଁ ଶୁଣ, ଉଗ୍ରସେନଙ୍କୁ କୁହ ଶୀଘ୍ର ଆସି ମତେ ଦେଖା କରିବେ।
ମାନିବି ନାହିଁ ମୁଁ ଭଉଣୀ ଭିଣୋଇ ଗୁରୁ ଗୁରୁଜନ କାହାକୁ, ମାନିବି ନାହିଁ ମୁଁ ଭଉଣୀ ଭିଣୋଇ ଗୁରୁ ଗୁରୁଜନ କାହାକୁ। ଆପେ ବଞ୍ଚିଥିଲେ ବାପର ନାଁରେ, ଆପେ ବଞ୍ଚିଥିଲେ ବାପର ନାଁରେ, ଆଉ ସବୁ କଥା ପଛକୁ। ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳ ଭୁବନେ ନାହିଁ କାହିଁ ମୋର ଶତ୍ରୁ କେହି ଜଣେ। ନିଜର ଭଣଜା ଦେବ ପୁଣି ସଜା, ନିଜର ଭଣଜା ଦେବ ପୁଣି ସଜା, ମୃତ୍ୟୁଦଣ୍ଡ ନିଜ ମାମୁକୁ। ନିଜ ଘର ଢିଙ୍କି ହୋଇଲା ବୈରୀ, ମୂଳୁ ମାରିଦେଲେ ଯିବ ସବୁ ସରି। ଅଜେୟ ଅମର ହୋଇ ବସିଥିବି, ଅଜେୟ ଅମର ହୋଇ ବସିଥିବି, ମହାନନ୍ଦେ କାଳ କାଳକୁ। ମାନିବି ନାହିଁ ମୁଁ ଭଉଣୀ ଭିଣୋଇ ଗୁରୁ ଗୁରୁଜନ କାହାକୁ, ମାନିବି ନାହିଁ ମୁଁ ଭଉଣୀ ଭିଣୋଇ ଗୁରୁ ଗୁରୁଜନ କାହାକୁ।
ମୁଦୁସୁଲି।
ମଣିମା।
ଆଜିଠାରୁ ତୁ ଦିନ ରାତି ଦେବକୀର ପାଖେ ପାଖେ ଛାଇ ପରି ରହିବୁ, ଆଉ ତାର ସନ୍ତାନ ଜନ୍ମ ହେବା ମାତ୍ରେ ମତେ ଆସି ଖବର ଦେବାକୁ ଯେମିତି ନ ଭୁଲୁ।
ଆଜ୍ଞା ମଣିମା।
ମତେ ଡାକିଲ ପୁତ୍ର?
ଶୁଣ ପିତା ଉଗ୍ରସେନ, ଆଜିଠାରୁ ତମେ କଟୁଆଳ ସାଜି ମଥୁରା କଟକରେ ରାତ୍ରି ପ୍ରହରା ଦେବ।
ପୁତ୍ର?
ହଁ, ଏହା କଂସର ଆଦେଶ। ମଥୁରା କଟକରୁ କେହି ଯେପରି ଖସି ଚାଲି ନ ଯାଆନ୍ତି, ଆଉ ଏଥିରେ ବ୍ୟତିକ୍ରମ ହେଲେ ମୃତ୍ୟୁଦଣ୍ଡ ନିର୍ବାଚ୍ୟ।
ଆଦେଶ ଶିରଧାର୍ଯ୍ୟ ପୁତ୍ର।
ଦେଖ ସ୍ୱାମୀ, ଆମର ପ୍ରଥମ ସନ୍ତାନ କେତେ ସୁନ୍ଦର ହେଇଛି।
ହଁ, ଦେଖୁଛି ଦେବକୀ, ତା ସହିତ ଦେଖୁଛି ତମ ମନର ବିଷାଦ, ହୃଦୟର ଦୁଃଖ।
ମତେ ଭୀଷଣ ଭୟ ଲାଗୁଛି ସ୍ୱାମୀ। ଚାଲ ଚାଲ, ଏ କଥା କଂସ ଜାଣିବା ପୂର୍ବରୁ ଆମେ ପୁଅକୁ ନେଇ ମଥୁରା ଛାଡ଼ି ପଳେଇ ଯିବା।
କୁଆଡ଼େ ଯିବା ଦେବକୀ? ଆମେ ଯେ ତ୍ରିବାର ସତ୍ୟ କରିଛନ୍ତି। ତା ଛଡ଼ା ଏ ବନ୍ଦିଶାଳାରୁ ଖସିଯିବାର ବାଟ ନାହିଁ। କଂସର ସୈନ୍ୟ ସାମନ୍ତ, ଦାସୀ, ପରିବାରୀ, ମୁଦୁସୁଲି ସମସ୍ତେ ଆମକୁ ଘେରି ରହିଛନ୍ତି।
ଦେବକୀ, ଦେବକୀ!
ଏ କଂସ, ତୁ?
ଚମକି ପଡ଼ିଲୁ ଯେ? କାହିଁ କାହିଁ ତୋର ସେ ନବଜାତ ପୁତ୍ର? ଦେ ମୋ ହାତକୁ।
ନା ନା ରେ କଂସ, ତୁ ଏତେ ନିଷ୍ଠୁର ହଅନା ରେ। ଏ ନିଷ୍ପାପ କଅଁଳ ଶିଶୁଟା ତୋର କଣ ବା କ୍ଷତି କରିବ? ତୁ ତା ପ୍ରତି ଏତେ ଅସହିଷ୍ଣୁ ହଅନା ରେ କଂସ, ଏତେ ଅସହିଷ୍ଣୁ ହଅନା।
କରପତ୍ର ଯୋଡ଼ି କରୁଛି ମିନତି, ହୁଅ ନା ନୃଶଂସ ଏତେରେ। କରପତ୍ର ଯୋଡ଼ି କରୁଛି ମିନତି, ହୁଅ ନା ନୃଶଂସ ଏତେରେ। ଭାଇ ହୋଇ ଯଦି ଭଗାରୀ ସାଜିବୁ, ଭାଇ ହୋଇ ଯଦି ଭଗାରୀ ସାଜିବୁ, ନିନ୍ଦିବେ ସଂସାରେ ତୋତେରେ। ଅବୋଧ ଶିଶୁର ଅଟେ କି ବା ଦୋଷ, ଅଯଥା ତା ପ୍ରତି ବହି ଅଛୁ ରୋଷ। ଫୁଲ ପରି ସେ ତ ସରଳ ନିଷ୍ପାପ, ଫୁଲ ପରି ସେ ତ ସରଳ ନିଷ୍ପାପ, କେମିତି ଯିବ ତୋ ହାତରେ? ବହି 10 ମାସ ଗରଭ ଯାତନା, ଧରିଅଛି କୋଳେ ମୋ ସନ୍ତାନ ସୁନା। ମୋ ଜୀବନେ ସେ ତ ପ୍ରଥମ ସଂକେତ, ମୋ ଜୀବନେ ସେ ତ ପ୍ରଥମ ସଂକେତ, ମୁରୁଛିବି କେଉଁ ମନ୍ତେରେ। କରପତ୍ର ଯୋଡ଼ି କରୁଛି ମିନତି, ହୁଅ ନା ନୃଶଂସ ଏତେରେ।
ଓ ଚାଲାଖି ଶୁଣିବାକୁ ମୋର ବେଳ ନାହିଁ। ଦେ ଦେ କହୁଛି।
କଂସ!
ଆରେ ମୂଢ଼ ଶିଶୁ ତୋର ଏଡ଼ିକି ସାହସ, ଆରେ ମୂଢ଼ ଶିଶୁ ତୋର ଏଡ଼ିକି ସାହସ, କୁଆଁ କୁଆଁ ରାବ ତୋର ଲାଗେ ମତେ ବିଷ, ମୁହିଁ ତୋର ଯମ ରେ, ମୁହିଁ ତୋର ଯମ ରେ, ସୁମରଣା କର ଇଷ୍ଟ ନାମରେ। ଭାଗ୍ୟ ତୋର ବଡ଼ ମନ୍ଦ ହେଲୁ ମୋ ଭଣଜା, ଭାଗ୍ୟ ତୋର ବଡ଼ ମନ୍ଦ ହେଲୁ ମୋ ଭଣଜା, ଜନମୁ ଜନମୁ ହେଲୁ ମାତା କୋଳ ହଜା, କରିଥିଲୁ କି ପାପ, କରିଥିଲୁ କି ପାପ, କଂସ ହେଲା ତୋର କାଳ ସର୍ପରେ। ବର୍ତ୍ତିଲେ ମୋ ଠାରୁ ସିନା କରିବୁ ତୁ ଫନ୍ଦି, ବର୍ତ୍ତିଲେ ମୋ ଠାରୁ ସିନା କରିବୁ ତୁ ଫନ୍ଦି, ମଥୁରା ଅଧୀଶ୍ୱରକୁ ନେଇଯିବୁ ବାନ୍ଧି ଜନ୍ତୁପତି ନିକଟ, ଜନ୍ତୁପତି ନିକଟ, ତା ଗରୁ ନିଜେ ଆଜି ଭେଟରେ।
ରେ ରେ ମୂଢ଼ ନରାଧମ, ମୋରି ଘରେ ତୁ ମୋରି ଶତ୍ରୁ ହେଇ ଜନ୍ମ ହେଇଛୁ। ଭାବିଛୁ କି ପାଇବୁ ନିସ୍ତାର?
ଛାଡ଼ିଦେ, ଛାଡ଼ିଦେ ରେ କଂସ, ତାକୁ ଛାଡ଼ିଦେ।
ନା, ଶତ୍ରୁକୁ ଛାଡ଼ିଦେବି ନା, ମୁଁ ତାର ଦୁଇ ପାଦ ଧରି ଏଇ ଶିଳାରେ କଚାଡ଼ି କଚାଡ଼ି ମାରିବି।
ମୋ ପୁଅ!
ଦେବକୀ, ଆଉ କାନ୍ଦ ନା। କାନ୍ଦିକି ବା କି ଲାଭ? ଯେଉଁ ପରମାତ୍ମାଙ୍କୁ ସାକ୍ଷୀ ରଖି ଆମେ ତ୍ରିବାର ସତ୍ୟ କରିଥିଲେ, ତାଙ୍କରି ନିକଟରେ ନିଜର ସବୁ ଦୁଃଖକୁ ସମର୍ପି ଦେଇ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଧୈର୍ଯ୍ୟର ଗୋଟେ ସୀମା ଅଛି ସ୍ୱାମୀ। ଆଉ କେତେ କାଳ, କେତେ କାଳ ମୁଁ ଧୈର୍ଯ୍ୟ ଧରି ରହିବି? ଆଉ କେଉଁ ଆଶାରେ ମୁଁ ଧୈର୍ଯ୍ୟ ଧରି ରହିବି ସ୍ୱାମୀ? ଏ ବିପଦରୁ ରକ୍ଷା ପାଇବା ପାଇଁ ତମେ କିଛି ଉପାୟ ବାହାର କର ସ୍ୱାମୀ, ତମେ କିଛି ଉପାୟ ବାହାର କର।
ଏଥିକି ଉପାୟ କିଛି ନାହିଁ ଦେବକୀ, ଆମେ ବର୍ତ୍ତମାନ ନିରୁପାୟ।
ଏକମାତ୍ର ଭାଇର ଜୀବନ ରକ୍ଷା ପାଇଁ ମୁଁ ଅନ୍ଧୁଣୀ ସାଜି ସତ୍ୟ କରିଥିଲି, କଣ ଏଇ ଦୁର୍ଦ୍ଦଶା ଭୋଗ କରିବାକୁ? ଏ ତ୍ରିଭୁବନରେ ଏମିତି କୋଉ ମା ଅଛି ଯିଏ ସତ୍ୟ ପାଳନ ଦ୍ୱାହିରେ ତାର ଗୋଟିଏ ନୁହେଁ, ଦୁଇଟି ନୁହେଁ, ସାତ ସାତଟା ସନ୍ତାନକୁ ମରଣ ମୁହଁକୁ ଠେଲି ଦେଇଛି? ସାତ ସାତଟା ସନ୍ତାନଙ୍କୁ ଜନ୍ମ ଦେଇବି ମତେ ମା ବୋଲି ଡାକିବାକୁ ମୋ କୋଳରେ ଗୋଟିଏ ହେଲେ ବି କେହି ନାହିଁ।
ସବୁ ବୁଝି ଅବୁଝା ହୁଅନି ଦେବକୀ। ପୁଣି ଥରେ ମୁଁ ତୁମକୁ ସ୍ମରଣ କରିଦେଉଛି, ତମେ ସତ୍ୟ କରିଛ, ମହାସତ୍ୟ। ସତ୍ୟକୁ ଛାଡ଼ି କେବଳ ତୁମେ ନୁହଁ, ଏ ସାରା ସଂସାର ମଧ୍ୟ ଗୋଟିଏ ମୁହୂର୍ତ୍ତ ରହିପାରିବନି। ପୁଣି କାନ୍ଦିଲ ଦେବକୀ? ରାତ୍ରି ଆସି ଦ୍ୱିତୀୟ ପ୍ରହର ଅତୀତ ହେଲାଣି। ଆସ, ଟିକିଏ ଶୋଇପଡ଼।
ସନ୍ତାନ ବିଚ୍ଛେଦର ଲୁହ ମୋ ଆଖିର ସବୁ ନିଦକୁ ଧୋଇ ଦେଇଛି ସ୍ୱାମୀ। ମୁଁ କେମିତି ଶୋଇବି କୁହ?
ଅବାଧ୍ୟ ହୁଅନି ପ୍ରିୟେ, ଆସ, ମୋ କଥା ମାନି ଶୋଇବାକୁ ଚେଷ୍ଟା କର।
ହଁ, ମୁଁ ଶୋଇବି, ମୁଁ ଶୋଇବି।
ମାତା ଦେବକୀ ଏବେ ଗାଢ଼ ନିଦ୍ରାରେ। ନା, ମୁଁ ତାଙ୍କ ନିଦ୍ରା ଭଙ୍ଗ କରିବି ନାହିଁ। କାନ୍ଦି କାନ୍ଦି ଥକି ପଡ଼ିଛନ୍ତି ସେ। ଯାଉଛି, ତାଙ୍କ ପାଦ ପାଖରେ ବସି ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେବି।
ତବ ଶ୍ରୀଚରଣ ଛୁଇଁ ପ୍ରଣିପାତ କଲି ମୁହିଁ, ଦୁଃଖିନୀ ଗୋ ଅଭାଗିନୀ ଦିଅ ଆଶିଷ। ତୁମ ଏ କୋମଳ କୋଳେ ଜନମି ଉଚିତ ବେଳେ କରିବି ମୁଁ ଦୁରାଚାରୀ କଂସ ବିନାଶ। ସହି ନ ପାରି ତୋ କଷଣ, ସହି ନ ପାରି ତୋ କଷଣ। ଗୋପନେ ସପନେ ଆସି ଦେଲି ଦର୍ଶନ। ମୁହିଁ ଗୋଲକ ବିହାରୀ ଗଦା ଶଙ୍ଖ ଚକ୍ରଧାରୀ, ଯୁଗେ ଯୁଗେ ଦୁଷ୍ଟ ସଂହାରଣ ମୋ କର୍ମ। ପାଇ ତୋର ଗର୍ଭେ ସ୍ଥାନ ଆସିଛି ସ୍ୱର୍ଗୁ ବହନ, ସଂସ୍ଥାପନ କରିବାକୁ ମର୍ତ୍ତ୍ୟରେ ଧର୍ମ। କୃଷ୍ଣ ନାମେ ସାଜି ମାନବ, କୃଷ୍ଣ ନାମେ ସାଜି ମାନବ। ଦଳନ କରିବି ଚକ୍ରେ ଦୁଷ୍ଟ ଦାନବ।
କିଏ, କିଏ ତୁ?
ନିଦ୍ରା ଭାଙ୍ଗିଛି ଦେବୀ?
କିଏ ତୁ? ରାତି ଅଧରେ ଏ କାରାଗାର ମଧ୍ୟକୁ କାହିଁକି ଆସିଛୁ?
ସ୍ୱପ୍ନ କଥା ଭୁଲିଗଲ ଜନନୀ? ମୁଁ ପରା ଗୋଲୋକ ବିହାରୀ ଭଗବାନ ବିଷ୍ଣୁ।
ଭଗବାନ ବିଷ୍ଣୁ, ମୋର ଅପରାଧ କ୍ଷମା କର ପ୍ରଭୁ।
ନା ଜନନୀ, ଅପରାଧ ତମର ନୁହେଁ, ସବୁ ଅପରାଧ ମୋର। ମୁଁ ସ୍ୱୟଂ ପାଳନକର୍ତ୍ତା ହେଇ ସଂସାରର ଦୁଃଖ ମୋଚନ କରିପାରିଲିନି, ତମ ଆଖିର ଲୁହ ପୋଛି ପାରିଲିନି। ଜନନୀ, ମତେ ତମେ ଗୋଟିଏ ଛୋଟ ଭିକ୍ଷା ଦେଇପାରିବ?
କୁହ ପ୍ରଭୁ।
ତମର ଏ ପବିତ୍ର ଗର୍ଭରେ ମତେ ଟିକେ ସ୍ଥାନ ଦେଇପାରିବ ଜନନୀ? ମୁଁ ତୁମରି କୋଳରେ ଜନ୍ମ ଲାଭ କରି ଏ ସଂସାରରୁ ଦୁଃଖ ମୋଚନ କରିବି, ଦୁଷ୍ଟ ସଂହାର କରିବି।
ନା ପ୍ରଭୁ ଗୋଲୋକ ବିହାରୀ, ତମେ ସେ ଭୁଲ କରନା। ତମେ କ'ଣ ଜାଣିନ କଂସର ନୃଶଂସତା? ସେ ଦୁରାଚାରୀ ପାଖରେ ଦେବ ଦାନବ ମାନବ କେହି ହେଲେ ତିଷ୍ଠି ପାରିବେ ନାହିଁ।
ମନା ମାନ ଧନ ମଣିରେ ନ କର ଦୁର୍ବୁଦ୍ଧି ତୁ ଜାଣି ଶୁଣି। ମନା ମାନ ଧନ ମଣିରେ ନ ପାଇବା ଠାରୁ ପାଇ ହଜେଇବା, ନ ପାଇବା ଠାରୁ ପାଇ ହଜେଇବା, ସହିପାରିବ କି ସ୍ନେହର କୁଣି? ମନା ମାନ ଧନ ମଣିରେ। ଜାଣିଛୁ ତ କଂସର ରୋଷ, ଜନ୍ମ ମାତ୍ରେ କରିବ ଧ୍ୱଂସ। ଜାଣିଛୁ ତ କଂସର ରୋଷ, ଜନ୍ମ ମାତ୍ରେ କରିବ ଧ୍ୱଂସ। ଶିଶୁ ହତ୍ୟା ଶୋକ ସହିବି କେମିତି? ଶିଶୁ ହତ୍ୟା ଶୋକ ସହିବି କେମିତି? କାନ୍ଦି କାନ୍ଦି ହୋଇଯିବି ଅନ୍ଧୁଣୀ। ମନା ମାନ ଧନ ମଣିରେ ନ କର ଦୁର୍ବୁଦ୍ଧି ତୁ ଜାଣି ଶୁଣି। ମନା ମାନ ଧନ ମଣିରେ।
ତମେ ଚିନ୍ତା କରନି ଜନନୀ, ସବୁ ଠିକ୍ ହେଇଯିବ। ତମେ କେବଳ ସେଇ ଶୁଭ ଦିନକୁ ଅପେକ୍ଷା କରି ରୁହ। ମୁଁ ଏବେ ଫେରିଯାଉଛି। ମୋର କରସ୍ପର୍ଶରେ ତମେ ପୁଣି ନିଦ୍ରା ଯାଅ।
ହସ୍ ହସ୍ କଂସ, ଯେତେ ପାରୁଛୁ ହସ୍। ଯାହାର ମରଣ ବେଳା ପାଖେଇ ଆସେ, ଯମ ତାକୁ ଏମିତି ହସାଏ। ହସ୍, ଆହୁରି ହସ୍। ତୋର କାନ୍ଦିବା ବେଳ ପରା ନିକଟ ହେଇଗଲାଣି।
ଭାରି ଭଲ ଲାଗୁଛି, ଏ ଭାରି ଭଲ ଲାଗୁଛି। ତୁ ହସୁଛୁ ନା ତତେ ଯମ ହସଉଛି, ଭାରି ଭଲ ଲାଗୁଛି, ଏ ଭାରି ଭଲ ଲାଗୁଛି। ଦିନ ପରେ ରାତି ଆସେ ଯେମିତି, ହସ ପରେ ଲୁହ ଝରେ ସେମିତି। ଦିନ ପରେ ରାତି ଆସେ ଯେମିତି, ହସ ପରେ ଲୁହ ଝରେ ସେମିତି। ତୁ କାନ୍ଦିବାର ବେଳ ପାଖେଇ ଆସୁଛି, ଭାରି ଭଲ ଲାଗୁଛି, ଏ ଭାରି ଭଲ ଲାଗୁଛି। ସପନେ ହେଉଥା ଭୋଳ, ଆସୁଛି ମରଣ ବେଳ। ସପନେ ହେଉଥା ଭୋଳ, ଆସୁଛି ମରଣ ବେଳ। ଅଷ୍ଟମ ସନ୍ତାନ ତୋର ଖଣ୍ଡା ବଜାଉଛି, ଭାରି ଭଲ ଲାଗୁଛି, ହେ ଭାରି ଭଲ ଲାଗୁଛି। ତୁ ହସୁଛୁ ନା ତତେ ଯମ ହସଉଛି, ଭାରି ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
କିଏ କିଏ ମତେ ସ୍ୱପ୍ନରେ ଦେବକୀର ଅଷ୍ଟମ ସନ୍ତାନ କଥା କହିଗଲା? ଇଏ କି ଅଦ୍ଭୁତ ସ୍ୱପ୍ନ!
ଇଏ କି ଅସମ୍ଭବ ସ୍ୱପ୍ନ! ଭୟରେ ସର୍ବାଙ୍ଗ ମୋର କମ୍ପୁଛି। ନା ନା, ଆଉ ନୁହେଁ। ଦେବକୀର ଅଷ୍ଟମ ସନ୍ତାନ ଜନ୍ମ ହେବାର ସମୟ ଆସିଗଲାଣି। ବେଳହୁଁ ସାବଧାନ ହେବାକୁ ପଡିବ। ହଁ, କିଏ ଅଛି ରେ ଦୂତ?
ମଣିମା।
ଯା ଯା ଦୂତ, ଆଜିଠାରୁ ଦେବକୀ ବସୁଦେବର ହାତ ଗୋଡରେ ଲୌହ ଶୃଙ୍ଖଳ ପିନ୍ଧାଇ କାରାଗାର ମଧ୍ୟରେ ନିକ୍ଷେପ କର। ଯାଅ।
ଆଜ୍ଞା ମଣିମା।
ପକ୍କା ହାତ କଡ଼ି ବାନ୍ଧି ଲୁହାର ବେଡ଼ି, ପକ୍କା ହାତ କଡ଼ି ବାନ୍ଧି ଲୁହାର ବେଡ଼ି, ବନ୍ଦିଶାଳା ମଧ୍ୟେ ତାଙ୍କୁ ଦିଅ ଫୋପାଡ଼ି, ବନ୍ଦିଶାଳା ମଧ୍ୟେ ତାଙ୍କୁ ଦିଅ ଫୋପାଡ଼ି। ବଜ୍ରଠୁ ବଳି ଲୋହର କବାଟ କିଳ ସତ୍ୱର, ବଜ୍ରଠୁ ବଳି ଲୋହର କବାଟ କିଳ ସତ୍ୱର, ଗଳି ନ ପାରିବେ ଯହିଁ ଜନ୍ଦା ପିମ୍ପୁଡ଼ି, ଆରେ ଗଳି ନ ପାରିବେ ଯହିଁ ଜନ୍ଦା ପିମ୍ପୁଡ଼ି। ଅଶ୍ୱାରୋହୀ ଗଜାରୋହୀ ଅଷ୍ଟମଲ ସଜ ହୋଇ, ଅଶ୍ୱାରୋହୀ ଗଜାରୋହୀ ଅଷ୍ଟମଲ ସଜ ହୋଇ, ଦିନ ରାତି ଜଗିଥିବ ନୟନ ଫାଡ଼ି, ଆରେ ଦିନ ରାତି ଜଗିଥିବ ନୟନ ଫାଡ଼ି। ପକ୍କା ହାତ କଡ଼ି ବାନ୍ଧି ଲୁହାର ବେଡ଼ି, ଆରେ ପକ୍କା ହାତ କଡ଼ି ବାନ୍ଧି ଲୁହାର ବେଡ଼ି।
ଦେବକୀ, ତମକୁ ଆଉ କଷ୍ଟ ହେଉନାହିଁ ତ?
ନା ନା ସ୍ୱାମୀ, ମୋର ଅଷ୍ଟମ ସନ୍ତାନ ମୋ ଧନମଣିର ମୁହଁକୁ ଦେଖି ମୋର ସମସ୍ତ ପ୍ରସବ ବେଦନା ଦୂର ହେଇଯାଉଛି ସ୍ୱାମୀ।
ଦେଖ ଦେଖ ଦେବକୀ, ଆଜି ଭାଦ୍ର କୃଷ୍ଣ ଅଷ୍ଟମୀ, ରୋହିଣୀ ନକ୍ଷତ୍ର। ସନ୍ତାନ ଜନ୍ମ ମାତ୍ରେ କିପରି ଅନ୍ଧକାର ବନ୍ଦିଶାଳା ଆଲୋକିତ ହୋଇଯାଉଛି। ଏହି ସନ୍ତାନ ସାଧାରଣ ସନ୍ତାନ ନୁହେଁ ଦେବକୀ। ଏହି ସନ୍ତାନ ନିଶ୍ଚୟ ଆମର ଦୁଃଖ ମୋଚନ କରିବ।
ତେବେ କଣ ମୋର ସ୍ୱପ୍ନ ସତ ହେଇଛି ସ୍ୱାମୀ? ପ୍ରଭୁ ଗୋଲକ ବିହାରୀ ସତରେ କଣ ମୋ କୋଳରେ ଜନ୍ମ ନେଇଛନ୍ତି?
ସେ କଥା କେବଳ ସେହି ନାରାୟଣଙ୍କୁ ହିଁ ଗୋଚର।
ଏବେ କଣ କରିବା ସ୍ୱାମୀ? ଏବେ ତ କଂସ ଆସି ପହଞ୍ଚିଯିବ। ମୋ କୋଳରୁ ମୋ ସନ୍ତାନକୁ ଛଡେଇ ନେଇ ପଥରରେ କଚାଡ଼ି ମାରିଦେବ।
ତୁମେ ଦୁଶ୍ଚିନ୍ତା କର ନା ଦେବକୀ। ମୋ ମନ କହୁଛି ଏଥର ନିଶ୍ଚୟ କିଛି ଅଲୌକିକ ଘଟଣା ଘଟିବ।
ହଁ ହଁ ସ୍ୱାମୀ, ମୋ ମନ ପ୍ରାଣରେ ବି କେମିତି ଗୋଟାଏ ପୁଲକ ସୃଷ୍ଟି ହେଉଛି। ରୋମାଞ୍ଚିତ ହେଇଯାଉଛି ମୋର ଏଇ ମାତୃ ହୃଦୟ। କ୍ଷଣକ ପାଇଁ ସବୁ ଆଶଙ୍କା ଉଦ୍ବେଗ ଦୂର ହେଇଯାଉଛି ଯେପରି।
ଦେବକୀ!
ହଁ ସ୍ୱାମୀ, ଏଥର ମୋ ଧନମଣିକୁ ମୋ ଠାରୁ କେହି ହେଲେ ଛଡେଇ ନେଇପାରିବେନି। ନା ନା, କେହି ହେଲେ ଛଡେଇ ନେଇପାରିବେନି। ସେ ରାକ୍ଷସର କୋପ ଦୃଷ୍ଟିରେ ପଡ଼ିବା ଆଗରୁ ମୁଁ ମୋ ପୁଅକୁ ନେଇ କୁଆଡ଼େ ଚାଲିଯିବି ସ୍ୱାମୀ। ହଁ ହଁ, ମୁଁ ମୋ ପୁଅକୁ ନେଇ କୁଆଡ଼େ ଚାଲିଯିବି, ପବନରେ ଉଡ଼ିଯିବି ସ୍ୱାମୀ। ମୁଁ ମାଟିରେ ମିଶିଯିବି। ହଁ ହଁ, ମୁଁ ମାଟିରେ ମିଶିଯିବି।
ଶୁଣ ଦେବକୀ, ତମେ ବହୁତ ଦୁର୍ବଳ ହୋଇପଡ଼ିଛ। ରାତି ବହୁତ ଅଛି, ତମେ ଆଉ ଟିକେ ଶୋଇପଡ଼, ମୁଁ ଜଗିଛି। ମନର ଆଶଙ୍କା ଉଦ୍ବେଗକୁ ଚାପି ରଖି ଦେବକୀ ଗାଢ଼ ନିଦ୍ରାରେ ଶୋଇପଡ଼ିଲାଣି। କିନ୍ତୁ ଅଷ୍ଟମ ସନ୍ତାନ ଜନ୍ମ ହେବା ସମ୍ବାଦ ଯେତେବେଳେ କଂସ କାନରେ ପହଞ୍ଚିବ, କିଏ ଆସୁଛି? ଏ କାହାର ଛାୟାମୂର୍ତ୍ତି? ତେବେ କଣ କଂସ?
ଭୟ କର ନାହିଁ ବସୁଦେବ, ମୁଁ କଂସ ନୁହେଁ, ମୁଁ ଚିତ୍ରସେନ ଗନ୍ଧର୍ବ।
ଆପଣ ଭିତରକୁ ଆସିଲେ କିପରି?
ବିଷ୍ଣୁଙ୍କର ମାୟାରେ ସମସ୍ତେ ମୋହନିଦ୍ରା ଯାଇଛନ୍ତି। ଇନ୍ଦ୍ରଙ୍କ ଆଦେଶରେ ମୁଁ ଏଇ ବୈଜୟନ୍ତୀ ମାଳା ନେଇ ଶୂନ୍ୟ ପଥରେ ତୁମ ପାଖକୁ ଚାଲି ଆସିଛି। ତୁମେ ଭୁଲି ଯାଅ ନାହିଁ ଯେ ତୁମ ପୁତ୍ର ସ୍ୱୟଂ ନାରାୟଣ।
ନାରାୟଣ?
ହଁ ବସୁଦେବ, ତୁମେ ବର୍ତ୍ତମାନ ଏହି ତମ୍ବା ପାତ୍ରରେ ନବଜାତ ଶିଶୁକୁ ନେଇ ଗୋପପୁରର ନନ୍ଦରାଜାଙ୍କ ଗୃହକୁ ଯାଅ। ରାଣୀ ଯଶୋଦାଙ୍କର ଏବେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଇଛି। ତୁମେ ଯଶୋଦାଙ୍କ କୋଳରେ ପୁଅକୁ ଶୁଆଇ ଦେଇ ସେଇ କନ୍ୟାକୁ ନେଇ ଚାଲି ଆସିବ। କଂସ ଜାଣିବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ, କନ୍ୟା। ଯାଅ, ବିଳମ୍ବ କର ନାହିଁ। କଂସ ଜାଣିବା ଆଗରୁ ତୁମେ ଏତକ କାର୍ଯ୍ୟ ସାରିଦିଅ। ଯାଅ।
କେମିତି ଯିବି? ମୁଁ ଯେ କାରାଗାରରେ ବନ୍ଦୀ।
ଏଇ ଦେଖ ଦେଖ, ବିଷ୍ଣୁଙ୍କ ମାୟାରେ କାରାଗାରର ଲୌହ କବାଟ କିପରି ଆପଣା ଛାଏଁ ଖୋଲି ଯାଉଛି। ଯାଅ, ଯାଅ ତୁମେ।
ହେ ସୃଷ୍ଟିକର୍ତ୍ତା, ହେ ପରମେଶ୍ୱର, ତମେ ନିଜେ ଏବେ ନିଜକୁ ରକ୍ଷା କର। ଓହ, କି ବର୍ଷା, କି ପବନ! ସତେ ସତେ କଣ ଚାରି ମେଘ ଆଜି ଏକାଠି ହୋଇଛନ୍ତି?
ସାବଧାନ ନଗରବାସୀ, ସାବଧାନ, ସାବଧାନ!
ଏ ପୁଣି କିଏ? ରକ୍ଷକ, ପ୍ରହରୀ, ସୈନ୍ୟ ସାମନ୍ତ ସମସ୍ତେ ନିଦ୍ରିତ ଥିବା ବେଳେ ମୋ ବାଟ ଜଗିଛି ଏ କିଏ? ହେ ପ୍ରଭୁ, ମୋ ମସ୍ତକରେ ଏ ତମ୍ବା ପାତ୍ରରେ କେବଳ ତୁମରି ବୋଝ ନାହିଁ, ଏ ବୋଝ ସାରା ସୃଷ୍ଟିର। ତମେ ଏ ବୋଝକୁ ରକ୍ଷା କର ନାରାୟଣ।
କିଏ ତୁ? ବର୍ଷା ଅନ୍ଧାର ରାତିରେ କୁଆଡେ ଚୋରଙ୍କ ପରି ପଳେଇ ଯାଉଛୁ? ଭାବିଛୁ କି କଟୁଆଳ ଉଗ୍ରସେନ ଛାଡ଼ିଦବ ତତେ?
ମୁହି ବସୁଦେବ ତୁମ ଅଧମ ଜାମାତା ହେ, ମୁହି ବସୁଦେବ ତୁମ ଅଧମ ଜାମାତା ହେ, ଦେବକୀ ଅଷ୍ଟମ ଗର୍ଭ ସନ୍ତାନର ପିତା ହେ। କଂସ ଭয়ে ନେଇ ତାକୁ ଯାଉଛି ପଳାଇ ହେ, କଂସ ଭয়ে ନେଇ ତାକୁ ଯାଉଛି ପଳାଇ ହେ, ଦଣ୍ଡେ ମାତ୍ର ଆଉ ଏଠି ପାରିବିନି ରହି ହେ। ଦୟା ବହି ଦିଅ ଛାଡ଼ି ବାଟ ଉଗ୍ରସେନ ହେ, ଦୟା ବହି ଦିଅ ଛାଡ଼ି ବାଟ ଉଗ୍ରସେନ ହେ, ଅବା ଯଷ୍ଟି ପ୍ରହାରରେ ନିଅ ମୋ ଜୀବନ ହେ, ଅବା ଯଷ୍ଟି ପ୍ରହାରରେ ନିଅ ମୋ ଜୀବନ ହେ।
ମୂର୍ଖ, ପାଷାଣ୍ଡ, ଶୁଣି ନାହୁଁ କଂସର ଆଜ୍ଞା, ଜାଣି ନାହୁଁ କଂସର ପ୍ରତାପ। ତତେ ମୁଁ କେବେ ଛାଡ଼ିବି ନାହିଁ।
ଏ ସନ୍ତାନ ଦେହରେ ତୁମର ରକ୍ତ ମଧ୍ୟ ପ୍ରବାହିତ ହେଉଛି ରାଜା ଉଗ୍ରସେନ, ଦୟାକରି ମୋତେ ଛାଡ଼ିଦିଅ।
ଛାଡ଼ିଦେବି ନା, ମୁଁ ବର୍ତ୍ତମାନ ତୋର କେଶ ଆକର୍ଷଣ କରି କଂସ ଆଗରେ ନେଇ ଠିଆ କରେଇବି।
ଚିହ୍ନିକି ପାରୁନ ଉଗ୍ରସେନ ମୁଁ ଯେ ମୋହନ ମୁରଲୀଧାରୀ। ଚିହ୍ନିକି ପାରୁନ ଉଗ୍ରସେନ ମୁଁ ଯେ ମୋହନ ମୁରଲୀଧାରୀ। ମୁହିଁ ଦୈତାରୀ ଗୋଲକ ବିହାରୀ, ଦିଅ ମତେ ବାଟ ଛାଡ଼ି, ଆହା ଦିଅ ମତେ ବାଟ ଛାଡ଼ି। ମହିମଣ୍ଡଳରୁ ପାପ ନାଶିବାକୁ ନେଇ କୃଷ୍ଣ ଅବତାର। ମହିମଣ୍ଡଳରୁ ପାପ ନାଶିବାକୁ ନେଇ କୃଷ୍ଣ ଅବତାର। ଲୀଳାମୟ ମୁହିଁ ଲୀଳା କରିବାକୁ ଯାଉଅଛି ଗୋପପୁର, ମୁହିଁ ଯାଉଅଛି ଗୋପପୁର। ମଥୁରା କଟକ ରାଟକୁ ଯେ ମୂଢ଼ କଲା ରାତ୍ରି ଜଗୁଆଳ। ମଥୁରା କଟକ ରାଟକୁ ଯେ ମୂଢ଼ କଲା ରାତ୍ରି ଜଗୁଆଳ। ସେ କଂସ କୁମାରୀ ତୁମ ଶିରେ ପାଟ ବାନ୍ଧିଦେବି ରାଜ୍ୟ ଭାର, ପାଟ ବାନ୍ଧିଦେବି ରାଜ୍ୟ ଭାର।
ଏ କଣ ମୁଁ ଦେଖୁଛି? ତମ୍ବା ପାତ୍ର ମଧ୍ୟେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ହଁ, ମୁଁ ନାରାୟଣ। ପୃଥିବୀରୁ ପାପର ବିନାଶ ପାଇଁ ମୁଁ ପୁଣି ଅବତାର ନେଇଛି, କୃଷ୍ଣ ଅବତାର। ମଥୁରାରେ ଜନ୍ମ ନେଇ ଯାଉଛି ଗୋପପୁରରେ ମାୟା ରଚିବି।
ଅପରାଧ କ୍ଷମା କର ଗୋଲକ ବିହାରୀ।
ତୁମର କିଛି ଦୋଷ ନାହିଁ ରାଜା। ତମେ କଂସର ଆଦେଶ ପାଳନ କରିଛ। ତମେ ତ କେବଳ କର୍ତ୍ତବ୍ୟର ଦାସ।
ଆଜି କି ଆନନ୍ଦ ମୋର! ମୋର କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି। କି ଭାଗ୍ୟ ମୋର!
ଶୁଣ ଉଗ୍ରସେନ, ମୋ ମାୟାରେ ବସୁଦେବ ଆମ କଥା କିଛି ଶୁଣିପାରୁନାହିଁ। ଏ ଘୋର ବର୍ଷାରୁ ରକ୍ଷା କରିବା ପାଇଁ ଅନନ୍ତ ବାସୁକୀ ମୋ ମଥା ଉପରେ ଫଣା ଟେକି ରହିଛି, ତାହା ମଧ୍ୟ ବସୁଦେବକୁ ଅଜଣା। ତମେ ଆଦେଶ ଦେଲେ ସେ ଚାଲିଯିବ।
ଯାଅ ବସୁଦେବ, ଆଉ ଡେରି କର ନା। କଂସ ଜାଣିବା ଆଗରୁ ତମେ ମଥୁରାଗଡ଼ ଛାଡ଼ି ପଳେଇ ଯାଅ।
ତୁମର ଜୟ ହେଉ ରାଜା ଉଗ୍ରସେନ। ଗୋପପୁର ଆଉ କେତେ ଦୂର ପ୍ରଭୁ? ଆଖି ତ ପାଉନାହିଁ। କି ବିଷମ ପରୀକ୍ଷା! ବର୍ଷା ବିଜୁଳି ଘଡ଼ଘଡ଼ିରେ ପୃଥିବୀ ଦୋହଲି ଯାଉଛି। ଏ କଣ, ଯମୁନା ନଦୀରେ ଜଳ ଉଛୁଳୁଛି। କେମିତି ପାରି ହେବି? ଭାଗ୍ୟରେ ମୋର ଯାହା ଥାଉ ପଛେ, ମତେ ନିଶ୍ଚୟ ନଦୀ ପାର ହେବାକୁ ପଡ଼ିବ। ଓ, ଯମୁନାରେ ପାଣି ବଢ଼ି ବଢ଼ି ଚାଲିଛି। ମୁଁ ଥଳକୂଳ ପାଉନି। ହଉ, ଭାସିଗଲେ ଭାସିଯିବି ପଛେ, ହେଲେ ମୁଁ ନାରାୟଣଙ୍କୁ ମୁଁ ଛାଡ଼ିବିନି। ଏଇ ତମ୍ବା ପାତ୍ରକୁ ଏଇମିତି ଦୁଇ ହାତରେ ଟେକିଥିବି।
ତୁମର ପରୀକ୍ଷା ଶେଷ ହୋଇଛି ବସୁଦେବ। ଏଇ ଯମୁନା ନଈ, ଏହାରି କୂଳରେ କଦମ୍ବ ମୂଳରେ ମୁଁ ଅଚିରେ ବହୁ ଲୀଳାଖେଳା ପ୍ରକଟ କରିବି। ଏଇ ଦେଖ, ମୋ ଆଦେଶରେ ଯମୁନା ଜଳ କିପରି ଦୁଇ ଭାଗ ହେଇ ତୁମକୁ ବାଟ ଛାଡ଼ି ଦେଉଛି।
ଏ କଣ, ଏ କଣ ଦେଖୁଛି ପ୍ରଭୁ, ଏ କଣ ଦେଖୁଛି? ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ସବୁ ତୁମରି କୃପା, ସବୁ ତୁମରି ଲୀଳା।
ଛାମୁ,
ଏ ସମ୍ବାଦ ମୁଦୁସୁଲି?
ଦେବକୀର ଅଷ୍ଟମ ସନ୍ତାନ ଜାତ ହେଇଛି ମଣିମା।
କେତେବେଳେ?
ମଧ୍ୟରାତ୍ରିରୁ।
ମଧ୍ୟରାତ୍ରିରୁ?
ହଁ।
ଅଥଚ ତୁ ଏବେ ଆସି ମତେ ଖବର ଦଉଛୁ?
ଅପରାଧ ମାର୍ଜନା କରନ୍ତୁ ମଣିମା। ମୁଁ ଆପଣଙ୍କ ଆଦେଶ ଅନୁସାରେ ବନ୍ଦିଶାଳା ପାଖରେ ଜଗି ବସିଥିଲି, କିନ୍ତୁ ହଠାତ୍ କଣ ହେଲା କେଜାଣି, କାଳ ନିଦ୍ରା ଘୋଟିଲା ପରି ସମସ୍ତେ ଗାଢ ନିଦରେ ଶୋଇପଡ଼ିଲେ। ମୁଁ ମଧ୍ୟ ନିଦ ସମ୍ଭାଳି ପାରିଲିନି। କିଏ ଯେମିତି ମନ୍ତ୍ର କଲା ପରି ଆମ ସମସ୍ତଙ୍କୁ ଅଚେତ କରିଦେଲା।
ତାହେଲେ ଏବେ ତୁ ସବୁଦିନ ପାଇଁ ଅଚେତ ହେଇଯା ମୁଦୁସୁଲି। ନେ ନେ ତୋର ଉଚିତ ଶାସ୍ତି।
ମୋ ପୁଅ ଗଲା କୁଆଡ଼େ? ମୋ କୋଳରେ ଏ କାହାର ଝିଅ?
ସବୁ ଦୟାମୟ ବିଷ୍ଣୁଙ୍କର ମାୟା ଦେବକୀ। ତାଙ୍କ ଆଦେଶରେ କଂସର କୋପରୁ ତୁମ ପୁଅକୁ ରକ୍ଷା କରିବା ଲାଗି ତାକୁ ନେଇ ମୁଁ ଗୋପପୁରରେ ଛାଡ଼ି ଦେଇ ଆସିଛି।
ଗୋପପୁରରେ କାହା ପାଖରେ ସ୍ୱାମୀ?
ରାଣୀ ଯଶୋମତୀଙ୍କ କୋଳରେ।
ଆଉ ଏ କନ୍ୟା, ଏ କନ୍ୟା କାହାର ସ୍ୱାମୀ?
ଏ ଯଶୋଦାଙ୍କ ନବଜାତ ବିଜୁଳି କନ୍ୟା।
ଅନ୍ୟର କନ୍ୟା ସନ୍ତାନକୁ ଆଣିଛ ମରଣ ମୁହଁରେ ଟେକି ଦେବାକୁ?
ନା ଦେବକୀ, କଂସ ଯେତେବେଳେ ଜାଣିବ ପୁଅ ନୁହଁ ଆମର ଝିଅଟିଏ ହେଇଛି, ସେତେବେଳେ ସେ ଆଉ କିଛି କରିବନି।
ମୋ ପୁଅ ସେଠି କେମିତି ଅଛି ସ୍ୱାମୀ?
ବନ୍ଦିଶାଳାରୁ ଯାଇ ରାଜଉଆସରେ ଆନନ୍ଦରେ ଖେଳୁଛି। ତାର ସେଠି କିଛି ଅସୁବିଧା ହେବନି।
ଦେବକୀ, ଦେବକୀ, କାହିଁ ଗଲା ତୋର ସେ ଅଷ୍ଟମ ସନ୍ତାନ?
ଝିଅଟିଏ ହେଇଛି ରେ କଂସ, ସେ ତୋର କଣ କ୍ଷତି କରିବ କହିଲୁ?
ଦେଇଦେ ଦେବକୀ, ମୋ ଶତ୍ରୁକୁ ମତେ ଦେଇଦେ। ଏ କଣ, ସେଦିନ ସ୍ୱପ୍ନରେ ଯେଉଁ ରୂପ ଦେଖିଥିଲି, ଏ ତ ଅବିକଳ ସେଇ ରୂପ, ସେଇ ଆଖି, ସେଇ ଓଠ। ମୁଁ ମାୟାରେ ପଡ଼ିଯାଇନି ତ? ମୁଁ ପ୍ରହେଳିକାରେ ପଡ଼ିଯାଇନି ତ?
ଛାଡ଼ିଦେ, ଛାଡ଼ିଦେ ରେ କଂସ, ଏ କନ୍ୟା ସନ୍ତାନଟାକୁ ତୁ କ୍ଷମା କରିଦେ।
ନା, ପୁତ୍ର କନ୍ୟା ନାରୀ ପୁରୁଷର ଭେଦ ବିଚାର ମୋ ପାଖରେ କିଛି ନାହିଁ। ଦେବକୀ ଗର୍ଭରୁ ଯିଏ ଜନ୍ମ ହେଇଛି ସେ ମୋର ଶତ୍ରୁ, ମୁଁ ତାକୁ କେବେ ଛାଡ଼ି ପାରିବି ନାହିଁ। ଏଇ ଦର୍ପଣ ଶିଳରେ କଚାଡ଼ି। କିଏ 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 ତୁ?
ହସୁଛୁ?
ମୁଁ ବିଜୁଳି କନ୍ୟା। ଏଇ ଦେଖ, ଦେଖ ମତେ।
ବିଜୁଳି କନ୍ୟା, ବିଜୁଳି କନ୍ୟା ଶିଳାରେ ପିଟିବା କ୍ଷଣି ମୋ ହାତରୁ ଖସିଯାଇ ଏ କି ବିକଟାଳ ରୂପ ଧାରଣ କରିଛି। ହସ୍ତରେ ଖଣ୍ଡା ଖର୍ପର, ଗଳାରେ ମନ୍ଦାର ମାଳା। କୁହୁକିନି ନାରୀ, ଜାଣିନାହୁଁ ମୁଁ ଦର୍ପ ଦଳନକାରୀ ତ୍ରିଭୁବନ ବିଜୟୀ କଂସ। ମୋ ସହିତ ପୁଣି ଛଳନା କରୁଛୁ? ମୁଁ ତତେ ଛାଡ଼ିବିନି। ଦେବକୀର ଅଷ୍ଟମ ସନ୍ତାନ ତୁ, ତୁ ମୋର ଶତ୍ରୁ, ମୁଁ ତତେ ହତ୍ୟା କରିବି।
ରେ ପାପୀ କଂସ, ତୋର ମରଣ ବେଳ ଏବେ ପାଖେଇ ଆସିଲା। ତତେ ଯିଏ ମାରିବ ସିଏ ଏବେ ଗୋପରେ ବଢୁଛି।
ନିମିଷକେ ବିଜୁଳି କନ୍ୟାର ବିରାଟ ରୂପ କୁଆଡେ ମିଳେଇଗଲା। ଆଖି ପିଛୁଳାକେ ଅନ୍ତର୍ଧାନ ହେଇଗଲା ସେ। ନା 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 ନା, ମୁଁ ଦୁର୍ବିଳ ନନ୍ଦନ ତ୍ରିଭୁବନ ଜୟୀ କଂସ, ଯାହାର ନାଁ ଶୁଣିଲେ ସ୍ୱର୍ଗ ମର୍ତ୍ତ ପାତାଳ ଭୟରେ ଶିହରି ଉଠେ, ସେ ପୁଣି ଗୋଟାଏ ନାରୀ କଥାରେ ବିଚଳିତ ହେବ? ନା, କଦାପି ନୁହେଁ। ମୋର ନିଧନ କର୍ତ୍ତା ଯଦି ଗୋପପୁରରେ ବଢୁଛି, ତାହେଲେ ମୁଁ ଗୋପରେ ଗୋଟାଏ ଶିଶୁ ରଖାଇ ଦେବିନି। ଗୋଟି ଗୋଟି କରି ସମସ୍ତଙ୍କୁ ଶେଷ କରିବି।
ଦେଖରେ ଆଜି ନନ୍ଦ ନନ୍ଦନ, ଦେଖରେ ଆଜି ନନ୍ଦ ନନ୍ଦନ, ଗୋପେ ନାଚୁଛନ୍ତି ଆଜି ନନ୍ଦର ନନ୍ଦନ, ଆଜି ନନ୍ଦ ନନ୍ଦନ, ଦେଖରେ ଆଜି ନନ୍ଦ ନନ୍ଦନ, ଦେଖରେ ଆଜି ନନ୍ଦ ନନ୍ଦନ। ପାହିଲା ଅଷ୍ଟମୀ ରାତି ଶୁଭିଲା ପ୍ରଭାତୀ, ପାହିଲା ଅଷ୍ଟମୀ ରାତି ଶୁଭିଲା ପ୍ରଭାତୀ, ପୁତ୍ର ମୁଖ ନିରେଖନ୍ତି ମାତା ଯଶୋମତୀ, ଆଜି ନନ୍ଦ ନନ୍ଦନ, ଦେଖରେ ଆଜି ନନ୍ଦ ନନ୍ଦନ, ଦେଖରେ ଆଜି ନନ୍ଦ ନନ୍ଦନ, ଗୋପେ ନାଚୁଛନ୍ତି ଆଜି ନନ୍ଦର ନନ୍ଦନ, ଆଜି ନନ୍ଦ ନନ୍ଦନ, ଦେଖରେ ଆଜି ନନ୍ଦ ନନ୍ଦନ, ଦେଖରେ ଆଜି ନନ୍ଦ ନନ୍ଦନ, ଦେଖରେ ଆଜି ନନ୍ଦ ନନ୍ଦନ, ଦେଖରେ ଆଜି ନନ୍ଦ ନନ୍ଦନ।